ଭାଇ, ଆଜି ରାଜା ଆମ ସାଙ୍ଗରେ ଖାଉଛି, ଆଜି ଟିକେ ବଢ଼ିଆ ନାଗୁନାହିଁ?
ଆଜି ବଢିଆ ଲାଗୁଥିବା, ରାଜା ଆମ ପାଖରେ ଖରାବେଳରେ ଖାଉଛି। ଖରାବେଳେ ଆଜି
ଆମେ ସବୁଦିନ ତା କଥା ଭାବୁ, ସେ ତାର କ୍ୟାଣ୍ଟିନରେ ଖାଇଦିଏ ସେଠି, ଆଜି ଆମ ସାଙ୍ଗରେ ବସି ଖାଉଛି ଆଉ।
ଖାଉଛି ଆଉ।
ରାଜା, କ'ଣ କହ ଟିକେ।
ଘରେ ଆମର ସବୁଦିନ ତ ମାନେ ଖିଆ ହଉଥିଲା। ତାପରେ ଯୋଉ ଦିନଠୁ ଚାକିରି ଇଏ ଅଫିସରେ କ୍ୟାଣ୍ଟିନ ଅଫିସ ଷ୍ଟାଫ ସହିତ ଯୋଉଦିନ ବି ଛୁଟି ସେଦିନ ଯୋଉଦିନ ମନ ହେଲା ଘରେ ଖିଆ ହେଲା, ନହେଲେ ନାହିଁ ମଗେଇକିନା ଖିଆ ହେଲା। କିନ୍ତୁ ଘର ଲୋକ ଆସିଥିବେ ଆଉ ବନେଇକିନା ଖାଇବା, ସେ ଯୋଉ ମଜା, ପୁଣି ଓଡ଼ିଆ ଷ୍ଟାଇଲର ଟିକେ ଡିଫରେଣ୍ଟ ନା ଆଉ।
ତୋ ବୋଉ ଆଉ ଆମ ସାଙ୍ଗରେ ବସି ପାରିଲାନି। ଦବା ନେବା କରିବ।
ସେଇଆ।
ଏଇ ପ୍ରକୃତରେ ସତ କଥା, ଗୋଟା ମା ମାନେ ସିଏ ଆଉ ଏମିତି ଏକାଠି ଖାଇବା ଦେଖିକି ତା ପେଟ ପୁରିଯାଏ ନାଇଁ?
ତମେ ବି ଲକ୍ଷ୍ୟ କରିଥିବ, ଘରର ପ୍ରାୟ ସବୁ ସ୍ତ୍ରୀ ଲୋକ ସମସ୍ତେ ଖାଇସାରିଲା ପରେ ସେ last କୁ ଖାଇବେ।
ଯିଏ ସମସ୍ତଙ୍କ ପରିବାର କଥା ପଡିଛି।
ସେ ତ ଦବା ନବା କରିବେ ନା।
ସେଇ ଟାଇମରେ ସେଇ ଟାଇମରେ ଆମକୁ ଭୋକ କରୁଥିବ, ତାଙ୍କୁ ବି ଭୋକ କରୁଥିବ। କିନ୍ତୁ ଆମେ ଖାଇସାରିବା ପରେ ସେ ଅପେକ୍ଷା କରୁଥିବେ ସେମାନେ ଖାଇବେ।
ତମ ଖାଇବାଟା ଦେଖିଦେଲେ ଆମ ପେଟ ପୁରିଯାଏ। ତମେ ଖାଇଦେଇକି ଶାନ୍ତିରେ ଯଦି କହିଦବ ଭଲ ହେଇଛି।
ଟିକେ ବୋଉକୁ ଟିକେ କ୍ୟାମେରା ଦେଖେଇ ଦିଅ।
ତମେ ମାନେ ଘର ପରିବାର ସମସ୍ତେ ଖାଇକିରି ଶାନ୍ତିରେ ଉଠିଗଲ, କହିଦେଲ ଭଲ ଲାଗିଲା, ଶାନ୍ତି ଖାଇବାଟା ହେଲା, ଏତିକି କହିଦେଲେ ତ ଆମ ନାନା ପେଟ ପୁରିଗଲା। ତାପରେ ଆମେ ଟିକେ ନେଇ ଆସିଲେ ଖାଇଦେଲୁ, ଗଲା। ଆଉ କଣ ଖାଇବାଟା କଣ।
ଆଉ ସାହାବ ଟିକେ କ'ଣ କହ। ହଁ।
ହଁ, ଭାଇ ସାଙ୍ଗରେ ପୁରା ବସିକି ଖିଆ ହଉଛି।
ଆମେ ପ୍ରାୟ ତାର ମୋର ବସିକି କେବେ ଖାଇପାରୁନା। ଧର ମୁଁ ଯେତେବେଳେ କଲେଜରେ ପଢୁଥିଲି, ସେ ହଷ୍ଟେଲରେ ରହୁଥିଲା।
ସିଏ ହଷ୍ଟେଲରେ ରହୁଥିଲା।
ମୁଁ ବାହାରେ ରହୁଥିଲି।
ସ୍କୁଲ ବି ଯାଉଥିଲା।
କେନ୍ଦ୍ରାପଡ଼ାରେ ରହୁଥିଲା।
ହଁ, ମୁଁ ବାହାରେ ରହୁଥିଲି।
ତୁ ବି ହଷ୍ଟେଲରେ ଯୋଉ ରହୁ, ତୁ ସିନା ଖାଇ ପିଇକି ସେଠି ରହୁ, ଯାହା ବି ହେଲେ ଆମ ଘର କଥା ମନେ ପଡେ ନା ନାଇଁ?
ମନ।
ପ୍ରାୟ ଯେତେବେଳେ ସିଏ ହଷ୍ଟେଲରୁ ଆସିବ, ସେ କେନ୍ଦ୍ରାପଡ଼ାରୁ ଆସିବ, ମୁଁ କଟକରୁ ଯିବି। ଯଦି ଛୁଟି ବାର ପଡିଥିବ, ଘରେ କଣଟା ହବ ଖରାରେ ଖାଇବାକୁ, ତାପରେ ସାଙ୍ଗ ହେଇକିନା ଖାଇବୁ। ମୋର ପ୍ରାୟ ଆମେ ସାଙ୍ଗ ହେଇକିନା ଖାଇପାରୁନୁ।
ଖାଇପାରୁନୁ।
ଯାହା ହଉ, ଏଠି ପୁରା ପରିବାର ନହେଲେ ବି ଅଧା ପରିବାର ସାଙ୍ଗରେ ତୁ ଖାଉଛୁ ଆଜି ଆଉ।
ଜାଣିଲ, ଆଜି କଣ ମଧୁର।
ହାଁ।
ପୁରା ମଧୁର।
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 ଆଜି ସାହାବ କହିବ ରକମଟା ବେଳେ ମଧୁର ନାଇଁ କି?
ମଧୁର କଥାଟା ଉଠି ଯାଇଛି
ଯାହା ହଉ ଆଜି ରାଜା କରିଛି ଭାତଟା ମୁଁ କରିଥିଲି ଆଉ ଡାଲମା, ହଁ ଡାଲମା ତ ବୋଉ ବସେଇଥିଲା, ଇଏ ଛୁଙ୍କ ମାଇଲା ରାଜା। ଆଉ ଡାଲମାଟା ବି ଭଲ ବହଳିଆ କରିଛି ଯେ, ଭଲ ଟେଷ୍ଟ। ଆଉ ଘରୁ ଭାଉଜ ମୁଗ ଯାଇ ଆଣିଥିଲେ, ଆଉ ବଢ଼ିଆ ହେଇଛି। କଲରା ଭଜା ବି ପୁରା ରାଜା ଦେଖ, ପୁରା କଲରା ଭଜା ଶୁଖିଲିଆ କରିଛି।
ହେଲା ପୁରା।
ହଁ, ପୁରା ପୋଡ଼ପୋଡ଼ିଆ କରିଛି। ଆଉ କାକୁଡ଼ି ସାଲାଡ଼ ପୁରା ତାର ଚୁନି ଚୁନି, ତାର କାକୁଡ଼ିଟା ପ୍ରିୟ। ଏଇ ଦହି ଟିକେ କରିଛି। ଆଉ ଏଇଟା କ'ଣ ପୋଟଳ ଚକଟା?
ପୋଟଳ ବାଇଗଣ ଟିକେ ରସୁଣ
ପୋଟଳ ବାଇଗଣ।
ହଁ, ମୁଁ ଟିକେ ଖାଇଦିଏ।
ଟିକେ କଞ୍ଚା ସୋରିଷ ତେଲ ପଡିକି।
ପୋଟଳ ବାଇଗଣ ଚକଟା ଗୋଟା କରିଛି। ଆଉ ଯାହା ଆମର ଗରିବ ସଂସ୍ଥାରେ ଯାହା ଯେମିତି ଖୁସି, ଆଉ ଆଇଟମ୍ ଯାହା ହଉଛି ଆଉ ମନ ଭିତରେ ଖୁସି ହବା ଇଏ ନା ନାଇଁ?
ସେଇଟା ବଡ କଥା ନା ଆଉ।
ମସଲା ତରକାରୀ ଟିକେ ରାଜାକୁ ବେଶୀ ଭଲ ଲାଗେନି।
ହଁ।
ମୋର ଚକଟା ଚକଟି ମଳାମଳି ଏମିତି।
ସେଇଥିପାଇଁ କହିଥିଲା ବୋଉ ପୋଟଳ ବାଇଗଣ ଟିକେ ସିଝେଇ ଦବ।
ଆଉ ଯେତେ ଆଇଟମ୍ କଲେ କ'ଣ ହବ, ଯଦି ମନ ଭିତରେ ଗୋଟେ ଖୁସି ନଥିବ, ସେ ପେଟ ପୁରିଯିବ ସିନା, ମନକୁ ଶାନ୍ତି ଲାଗିବନି।
ନା।
ଆଉ ଯାଅ ଭଗବାନଙ୍କ ଦୟାରୁ, ଇଏ ଭଗବାନଙ୍କର ଆଶୀର୍ବାଦ, ଆମେ କ'ଣ, ଭଗବାନଙ୍କ ଆଶୀର୍ବାଦରୁ ଏତିକି ସବୁ ଚାଲିଛି।
ଅନ୍ୟଟା କହ।
ହଉ, ଏମିତି ଭଗବାନଙ୍କ ଆଶୀର୍ବାଦରୁ ସବୁଦିନ ଚାଲିଥାଉ। ମୋ ଦୋକାନ ନାହିଁ, ଡାଲମା ଦୋକାନ ନାହିଁ, ମୋ ଦୋକାନ ନାହିଁ ବା।
ଆରେ ଖାଅ।
ଆରେ ମୋ ଦୋକାନ ନାହିଁ ଆଉ।
ଆରେ ଡାଲମା ଭିଟାମିନ୍ ଜିନିଷ।
ଭିଟାମିନ୍ ମୁଁ ଏତେ ଖାଇବିନି ଆଉ।
ଆଉ ରଖ ତମେ ଟିକେ।
ଆଉ ପଖାଳ ଉଷୁନା ଭାତ ଆମର ଏଠି ଚାଉଳ ନାହିଁ ନାଇଁ କି? ଆଉ ଘରକୁ ଗଲେ ଉଷୁନା ଭାତ ପଖାଳ ଦିଟା ବାଡ଼େଇ ଦେବି ଆଗ ଆଉ।
ତମର ମନେ ଅଛି, ମୁଁ ଯୋଉଦିନ ଯାଇଥିଲି ରଜ ବେଳେ ଘରକୁ, ଏଠୁ ଫୋନ କରିକିନା ଯାଇଥିଲି, ବାସି ପଖାଳ ଖିଆ ହବ, ସଜ ପଖାଳ ନୁହଁ। ଗୋଟେ ଦିନ ପୂର୍ବରୁ ରୋଷେଇ ହେଇଥିବ, ମୁଁ ତା ପରଦିନ ଖାଇବି। ତା ସାଙ୍ଗକୁ କଞ୍ଚା ଲଙ୍କା ରସୁଣ ମଳା ଆଉ ପୁରା ଗରମ ଗରମ ସୋରିଷ ତେଲରେ ମାଛ ଭଜା ହେଇଥିବ। ପୁରା ଏଠୁ ଫୋନ କରି କହିକିନା ଗଲି।
ବାସି ପଖାଳ।
ଯାଇକିନା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 5ଟା ହେଇଗଲା। ତଥାପି ବି କଞ୍ଚା ମାଛ ମାନେ ମ୍ୟାରିନେଟ୍ ହେଇକି ରଖା ହେଇଥିଲା, ସେ ଭଜା ହେଲା, ମୁଁ ଖାଇଲି।
ହଉ ହଉ, ଆଉ କ'ଣ ନବୁ କି ତୁ? ଆଉ ତୁ ଡାଲମା ନବୁ କି?
ନା।
ହୁଁ ହୁଁ ଆମର ତ ଯାଉ ଖୁସିରେ ଏଇଠି ଖିଆଟା ଚାଲିଛି, ଆପଣମାନେ ବି ସେଇଠି ଖୁସିରେ ଖାଇଦିଅନ୍ତୁ। ଆଜି କି ଦିବସ ନହେଲେ ଭୁଲ ଭାଲ ହେଇଯିବ।
ତମର ତ ପତାକା ଦିବସ।
ନାଇଁ, ପତାକା ଦିବସ ନୁହଁ, ସ୍ୱାଧୀନତା ଦିବସରେ ସମସ୍ତେ ଖୁସିରେ ସବୁ ଖାଆନ୍ତୁ, ଘରେ ମଜା କରନ୍ତୁ।
ସ୍ୱାଧୀନତା ଦିବସ।
ଆଉ ଏଇ ତ ଜୀବନ। ଆଉ ରହିଲି ଆଜ୍ଞା।